ଆଜ୍ଞା ଜୁହାର, ଆପଣମାନେ ଦେଖୁଛନ୍ HK Devendra YouTube channel. ଯେନ୍ ଆଜ୍ଞା ମାନେ ନୂଆ ଦେଖୁଛନ୍, ଆମର ଚ୍ୟାନେଲ୍କେ ଟିକେ ଲାଇକ୍ କରିନଉନ୍, ସବସ୍କ୍ରାଇବ୍ କରିନଉନ୍ ଓ ଘଣ୍ଟି ବଟନ୍କେ ଟିକେ ଦବେଇ ନେଇଥିବେ, ଯେନ୍ଟା ଆମେ ଛାଡ଼ଲୁ କି ଆପଣଙ୍କର ନିକେ ପହଲା ପହଞ୍ଚିବା। ଆପଣମାନେ ଦେଖୁଛନ୍, କବିମାନଙ୍କର କବିତା ଶୁଣୁଛନ୍, କମେଡ଼ି ଦେଖୁଛନ୍, ସାକ୍ଷାତକାର ମାନେ ବି ଦେଖୁଛନ୍। ଏଚ୍ ଆପଣମାନଙ୍କର ସାମ୍ନାକେ ଏନ୍ତା ଜଣଙ୍କର ସାକ୍ଷାତକାର ଆନମି, ଯେନ୍ଟାକି ଆପଣମାନେ ଦେଖିନଥିବେ, ଜାନିନଥିବେ, ଯେନ୍ଟାକି ଲୋକ ଅସମ୍ଭବ ବୋଲସନ୍, ସେଟାକେ ସମ୍ଭବ କରିପାରିଛନ୍। ଯେନ୍ ଆଜ୍ଞା ଓଡ଼ିଶାରେ ଯେନ୍ ଚାଷଟା ହେଇନାପାରେ, ସେ ଚାଷ ପଶ୍ଚିମ ଓଡ଼ିଶାରେ କରି କରି ଦେଖେଇଛନ୍ ଆମର୍ ବରଗଡ଼ ଜିଲ୍ଲା କଣ୍ଟାପାଲି ଗାଁର ଡାକ୍ତର ଭୋଇ। ତ ଆସୁନ୍, ସେ ଆଜ୍ଞାକର ନିକେ ପହଲା ପହଞ୍ଚିମା। ସେ ଡାକ୍ତର ଭୋଇ ଆଜ୍ଞାକରନୁ ଆମେ ଟିକେ ସାକ୍ଷାତକାର ନେମା, ତାର ଗନୁ ସାକ୍ଷାତ ନଉ। ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା ହଉଛନ୍ ଡାକ୍ତର ଭୋଇ, କଣ୍ଟାପାଲି। ତାକର ପେଶାରେ ସେ ଶିକ୍ଷକତା କରିଛନ୍ ଆଉ ଇହାଦେ ସେ ଗୋଟେ ନୂଆ ଚାଷ କରି କରି ଆମର୍ ପଶ୍ଚିମ ଓଡ଼ିଶା କାଁ କରି ଓଡ଼ିଶାରେ ସେ ଗୋଟେ ଦେଖେଇ ନେଇଛନ୍ ଯେ ଆମର୍ ଇ ମାଟି ବି ଏନ୍ତା ଫସଲ ହେଇପାରୁଛେ, ସବୁ ଚାଷୀ ଭାଇମାନେ ଉପକୃତ ହଉନ୍, ଏନ୍ତା ଜିନିଷ କରୁନ୍ ବୋଲି ସେ ଗୋଟେ ବଢ଼ିଆ ପ୍ରମାଣଟେ ହେଇପାରିଛନ୍ ନିଜେ। ତ ଆସୁନ୍, ପହଲା ଜାନ୍ମା, ଇଟା ଆପଣ କାଣା ଜଗେଇଛନ୍ ଆଜ୍ଞା?
ଆଜ୍ଞା ନମସ୍କାର। ମୁଇଁ ଡାକ୍ତର ଭୋଇ, ପେଶାରେ ମୁଇଁ ଜଣେ ଶିକ୍ଷକ, ଖେଳ ଶିକ୍ଷକ। କିନ୍ତୁ ଚାକିରି ଛାଡ଼ିଲା ପରେ ଇହାଦେ ଆମର୍ ଥାଇଲାଣ୍ଡ ଆପଲ୍ ବୋର୍ ଏଇଟା ଚାଷ କରାହେଇଛେ। ଆଉ ଏଇଟା ଯେନ୍ଟା ଦେଖୁଛନ୍, ଏଇଟା ହଉଛେ ଥାଇଲାଣ୍ଡ ଆପଲ୍ ବେରି ଏଇଟା।
ଆଜ୍ଞା।
Green Thailand green apple berry ଯାହାକି କୁହାଯାଉଛି।
ଏଇଟା ଯେନ୍ ଏଡ଼କି ଗଛ ହେଇଛେ, ଏଇଟା କେଭୁ ଜଗାଲେନ?
ଏ ଗଛକେ ଏଇଟା 11 ନମ୍ବର ମାସ ଚଲୁଛି ଇହାଦେ।
11 ନମ୍ବର ମାସ ଚଲୁଛେ ଆଉ ଏତ୍କି ଫଲ ଆସିଛେ?
ହଁ।
ଏଇଟା
ନାଇଁ, ଫଳ ଯେନ୍ଟା ଆସିଯିବ, ଏଠାରେ ବହୁତ ଫଳ ତୁଲି ସାରିଲୁନ।
ଓହୋ, ତୁଲି ସାରିଲେନ?
ତୁଲି ସାରିଲୁନ।
ତୁଲି ସାରିଲା ପରେ ବି ଏତ୍କି ଫଲଟେ ଅଛି?
ଅଛି।
ଆପଣ କେତେ ଗଛ ଜଗେଇଛନ୍ ସବୁ ହେଇକରି?
ଟୋଟାଲ ମୋରଟା ପୁରୁଣା ଏବଂ ନୂଆ ହେଇକରି ମୋନୁ 350 ଗଛ ଅଛି।
350 ଗଛ।
ପହେଲା ବର୍ଷ, ଗତ ବର୍ଷ ମୁଇଁ ଲଗେଇଥିଲି 150 ଗଛ।
ଆଜ୍ଞା।
ଆଉ ସେଠାରେ ଦେଖିଲି ଯେ ଠିକ୍ ଅଛି, କାରଣ ଖର୍ଚ୍ଚ କମେ, ତାପରେ ଖାଲି ଖତ ସାର ଲାଗୁଛି, ସାର ବେଶୀ ନାହିଁ, ଖତ ବେଶୀ, ଆଉ ଔଷଧ ପ୍ରାୟ ନେଇ ଲାଗ୍ବା।
ହଁ।
ଖର୍ଚ୍ଚଟା ବହୁତ କମ୍ ହଉଛେ, ଆଦାୟଟା ବଢ଼ିଆ ଅଛି।
ପାଣି ଟିକେ ଟିକେ ଦିଆ ଲାଗୁଥିବ।
ପାଏନ୍ ଟିକେ ଲେଖା ଦିଆ ଲାଗୁଛି।
ହଁ।
ଆଉ ପାଣିଟା ଗଲେ ବହୁତ ରେୟାର, ବହୁତ କମ୍ ଲାଗୁଛି।
ହୁଁ।
ବହୁତ କମ୍ ପାଣି ଲାଗୁଛେ। ଆଉ ଯେନ୍ଟା ଦେଖିକି ଗତ ବର୍ଷ ଏଇଟା ଦେଖିକିରି ଏଇ ବର୍ଷ ଫିର୍ 200 ଅଧିକା ବଢ଼େଇଛେ, ଯେନ୍ଟା ବର୍ତ୍ତମାନ ମୁନୁ ସାଢ଼େ ତିନିଶହ ଗଛ ଅଛି।
ଆଜ୍ଞା। ଆଜ୍ଞା, ଏଇଟା ବି ତ ବହୁତ ଫଲ ଅଛି।
ହଁ, ପ୍ରାୟ ଅଛି। କେତେଟା ଗଛ ସରିଗଲାନ, ସରି ସରି ଆସିଲାନ, ଆଉ ବହୁତ ଗଛ ଅଛି।
ଏଇଟା ତ ବହୁତ ସୁନ୍ଦର ଦିଶୁଛେ। ଏଇଟା କ୍ୟା ଫଳ ଏଇଟା?
ଏଇଟା ହଉଛି ବେଲସୁନ୍ଦରୀ।
ହଁ, ଏଇଟା ବେଲସୁନ୍ଦରୀ।
ବେଲସୁନ୍ଦରୀ। ଏଇଟା ସବୁଠାରୁ ବେଶୀ ତାମାନେ ମିଠା।
ଓହୋ।
ଆରେ ବୁରନୁ ଏ ବୁରଟା ବହୁତ ମିଠା।
ହଁ। ଓ ଗୁଆଟ ତ ମାରା ନେଇ ଯିବାର, କେତନି କେତେ ଫଲ ଆସୁଛେ।
ନାଇଁ। ନାଇଁ।
ଏଇଟା ଦେଖିପାରୁଥିବେ କେତେ ରେସରେ ଫଲୁଛେ।
ହଁ, ସବୁ ଏଇଟା। ଏଇଟା ବେଲସୁନ୍ଦରୀ ହେ। ଆଉ ଗୋଟେ ଭେରାଇଟି।
ଏଥିର କେଜି କେତେ ଲେଖା ବିକ୍ରି ଅଛି ଆଜ୍ଞା?
ଏଇଟା ସବୁଥିରୁ ବେଶୀ ମିଠା। ଏଇଟା କେଜି ବାହାରେ ଯେନ୍ଟା ବଜାରରେ ଏଇଟା 110ରୁ 120 ଲେଖା ବିକ୍ରି ଚାଲୁଛି।
110ରୁ 120 ଲେଖା।
120 ଲେଖା ଯାଉଛି।
ଆଜ୍ଞା।
ଆଉ ଯେନ୍ଟା ଆମର ଥାଇଲାଣ୍ଡ ଗ୍ରୀନ୍ ଆପଲ୍ ବେରି, ଯେନ୍ଟା ଏଇ ଗଛ ମାନେ ଯେନ୍ଟା ଦେଖୁଛନ୍, ଏଇଟା ବଜାରରେ 80, 90 ବିକୁଛନ୍।
ଆଜ୍ଞା। ହଁ।
ବିଭିନ୍ନ ସମୟରେ ରେଟ୍ର ଇଆଡ଼େ ସିଆଡ଼େ ରହୁଛେ।
ଆପଣ ଏ ଯେନ୍ 350 ଗଛ ଲଗେଇଛନ୍, ଏ 350 ଗଛରେ ଆପଣ ଡେଲି କେତେ ତୁଲୁଛନ୍?
ଡେଲି ଇହାଦେ ପ୍ରାୟ ମାସେ ହେଲାନ, ଯଦି ଆଭାରେଜ ଧର୍ମା 80ରୁ 100 କେଜି ଡେଲି।
ତ ଡେଲି ତାର ମାନେ ଗୋଟେ କୁଇଣ୍ଟାଲ ତୁଲା ହଉଛି।
କୁଇଣ୍ଟାଲ, ହଁ, ଗୋଟେ କୁଇଣ୍ଟାଲ ତୁଲା ହେଇଛେ। ଗଛ ମାନେ ଏଇଟା ସରି ବସଲାନ, ତଥାପି ବହୁତ ଅଛି ବର୍ତ୍ତମାନ ସୁଦ୍ଧା।
ବୋଇଲେ ଯଦି ଗୋଟେ କୁଇଣ୍ଟାଲ ତୁଲନା, ଆପଣ କେତେ ଲେଖା ଏଇଟା ଦଉଛନ୍?
ମୁଇଁ 40 ଲେଖା ବେପାରୀକୁ ଦେଇ ଦଉଛେ।
ଓହୋ, ମାର୍କେଟରେ ତ 80 100 ଚାଲୁଛେ।
ମାର୍କେଟ ହଁ, ସେମାନେ ଅଧିକା ବିକୁଛନ୍। ତାପରେ ସେନୁ କେତେ ଡ୍ୟାମେଜ୍ ହେବା, କେତେ ଏଇଟା ହେବା, ସେମାନଙ୍କ ସେ ସବୁ ସହିକିରି ସେମାନେ ବିକୁଛନ୍।
40 ଟଙ୍କାରେ ନଉଛନ୍ ବୋଇଲେ।
ହଁ, ଆଉ ଏତ୍କି ପରିମାଣଟେ ଆମେ ବୁଲେଇକିରି ବିକବାରଟା ସମ୍ଭବ ନୁହେଁ ସେ।
ହଁ।
କୁଇଣ୍ଟାଲ କୁଇଣ୍ଟାଲ ବୁଲେଇକିରି ଆମେ ବିକବାରଟା ସମ୍ଭବ ନୁହେଁ, ସମ୍ଭବ ନୁହେଁ ସେ।
ସମ୍ଭବ ନୁହେଁ ସେ। ତ ଆପଣ 350 ଗଛରେ ଯଦି ଡେଲି 4000 ଟଙ୍କା ଇନକମ୍ କରୁଛନ୍, ଯଦି 40ରେ ଦଉଛନ୍, ଗୋଟେ କୁଇଣ୍ଟାଲକେ 4000 ହେଲା।
ହଁ, ହଁ।
ତ 4000 ଟଙ୍କା ଯଦି ଇନକମ୍ କରୁଛନ୍ ଆପଣ, ଗୋଟେ ରିଟାୟାର୍ଡ ଟିଚରଟେ ଏତ୍କି ଯଦି ଲାଭବାନ ହେଇପାରୁଛନ୍, ତ ଆପଣମାନେ ଚାଷୀମାନେ ଦେଖୁଥିବେ, ତ ନିଜେ ଯଦି ଚାଷ କରିବେ ଏକର ଏକର, କେତେ ଲାଭବାନ ହେବେ। ତ ଆସୁନ୍ ଭିତରକେ, ଯେ ପହଲା ଏଇଟା ଛୋଟ ଗଛ ଦେଖଲା, ଭିତରେ ବଡ଼ ଗଛରେ କେନ୍ତା ଫଲ ଅଛେ, କାଣା ଅଛେ, ଟିକେ ଦେଖମା।
ବୋଲେ ଏଇଟା ସବୁ ନୂଆ ଗଛ ମାନେ ନାଇଁ କେ?
ଏଇଟା ସବୁ ନୂଆ ଗଛ ମାନେ ଏଇଟା ଦେଖୁଛନ୍, ଏଇଟା ସବୁ ଅଛି।
ହଁ। ହଁ, ଏଇଟା ଗୋଟେ ଗଛଟେ ଏଇଟା ଓ ସରିଗଲାନ।
ଏଇଟା ସରିଗଲାନ। ହଁ, ସରିଗଲା, ପତରଟା ଝଡ଼ି ଯାଉଛି ଏଇଟା।
ବୋଲେ ଏଇ ଗଛଟା ଥିସି କି କଟାକୁଟି ହେସି?
କଟା, ଏଇଟା କଟା ହେବା ଫେରି, ସବୁ ଫଳ ସରିଗଲା ପରେ କଟା ହେବା ଏଇଟା।
ଓ ନୂଆ ପିଲ୍ ଆସବା ଆଉ ସେଠି ଫେରି ଆସନ୍ତା ବର୍ଷ ଫଲବା।
ହଁ, ହଁ, ଏଇଟା ଆସବା। ଏଇଟା ସବୁ ଦେଖୁଛନ୍, ସବୁ ବାଉଁଶ କୁତେନ୍ ଦେବାର୍ ପଡୁଛି।
ଓ ଏଇଟା ଫଲର ଲାଗି ଏଇଟା ସେ ଖୁତେନ ଦେଇଛନ୍,
ଏଇଟା ସବୁ ଯେନ୍ ଫଲ୍ ମାନେ ଏଇଟା ତୁଲା ସାରିଲା ପରେ କେତେ
ଦେଖିପାରୁଛନ୍। ମୁଇଁ କ୍ୟାମେରାମ୍ୟାନକୁ ଅନୁରୋଧ କରମି ସେ ଆସିକରି ଫଲକେ ଟିକେ ଦେଖାବେ। ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ଫଲ ଆସୁଛେ। ଦେଖୁନ୍ କେଡ଼େ ବଡ଼ ଫଲ ଆସୁଛେ ଯେ ଲୋକ କହେସନ୍ ଆମର।
ନାଇଁ। ଫଳ ଆମେ ଯଦି ଦେଖମା ବାହାରୁ ଯେନ୍ ବରଗଡ଼ ବଜାର କି ବାହାରୁ ଯେନ୍ ମାଲ ଆସୁଛି, ତାର୍ ସାଙ୍ଗେ ଆମର ଏଇ ଗୁରୁ ବରକୋଳିଟା ପୁରା କମ୍ପେୟାର କରୁଛି, ପୁରା କମ୍ପେୟାର କରୁଛି, ବରଂ ତାଠାନୁ ବେଶୀ ଓଜନ ବଢ଼ି ଯାଉଛି ଆମରଟା।
ହଁ, ପୁରା କମ୍ପେୟାର କରୁଛେ ନାଇଁ। ମୁଇଁ ତ ବି ତ ଇହାଦେ ଖାଇ ଦେଖିଲି, ବହୁତ ବଢ଼ିଆ ମିଠା ଲାଗୁଛେ। ଦେଖିପାରୁଥିବେ ଏଇଟା ମୁଇଁ ଛିଡ଼ାଲି। ଦେଖିପାରୁଛନ୍ କେନ୍ତା ସୁନ୍ଦର ନଡ଼ିଆ ଭଳିଆ ହେଇଛେ, ସୁନ୍ଦର ବି ଲାଗୁଛେ, ଖାଇବାରକୁ ବି ବହୁତ ମିଠା।
ଆଉ ଇଆଡ଼କେ ଦେଖୁନ୍, ଏଇଟା ଗତ ବର୍ଷର ଗଛ ମାନେ ଏଇଟା।
ଇଏ ବୁଆ ଦେଖୁଛନ୍ କେତେ ସେଟା ଫଲ ଅଛେ, ଦେଖିପାରୁଥିବେ ଆପଣମାନେ, ବହୁତ ଫଲ ଅଛେ। ଏଇଟା ଗୋଟେ ଗଛ ତ କେତେ ଏଇଟା ଏଇ ଗଛ କାଟିଥିଲେ କି
ନା, କଟା ହେଇଥିଲା, ଫେର୍ ବଢ଼ିছে।
କଟା ହେଇକରି ବଢ଼ିକରି ଏତ୍କି ଫଲ।
ହଁ, ତୁଲବାରଟା ଗଲେ ଏଇଟା ହେଇଯାଉଛି, ବହୁତ ପାଚିକରି ଏଇଟା ହେଇଯାଉଛି, ତୁଲି ନାଇଁ ପାରବା, ପାଚି ଯାଉଛେ, ତୁଲି ନାଇଁ ହେବା।
ଏଇଟା ପାଚି ଯାଉଛେ। ଏଇଟା ଯେନ୍ ପାଚି ଯାଉଛେ ଏଥି ଆଉ ଗଛ ହେଇ ନାଇଁ ପାରେ ନାଇଁ କେନ୍ କି ନୂଆ ଚାରା ହେଲେ
ନାଇଁ ନାଇଁ,